ଶାସନ ଓ ସଂଙ୍ଗୀତର ସଂଫଳତା ଶୀର୍ଷରେ ରଞ୍ଜନ ଦାସ। ମଣିଷ ଜୀବନରେ କିଛି ନା କିଛି ଲକ୍ଷ୍ୟ ଥାଏ। ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ। ଲକ୍ଷ୍ୟ ସହିତ ଇଚ୍ଛାଶକ୍ତି ରହିଥିବା ଦରକାର। ସେହି ଇଚ୍ଛାଶକ୍ତି ମାଧ୍ୟମରେ ଅନେକ ବ୍ୟକ୍ତି ବଡ଼ ବଡ଼ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ଯେଉଁ ଇଚ୍ଛାଶକ୍ତି ବଳରେ ଜଣେ ମହାନ ବ୍ୟକ୍ତି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ସେହି ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ସେ 2016ରୁ 2020 ପର୍ଯ୍ୟନ୍ତ ଯାଜପୁର କଲେକ୍ଟର ଭାବେ ନିଜର ଦାୟିତ୍ୱ ତୁଲାଇଥିଲେ। ଏହି ମହାନ ବ୍ୟକ୍ତିତ୍ୱ ଏବେ ଓଡ଼ିଆ ସାହିତ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ଅଛନ୍ତି। ବିଭିନ୍ନ ଦୈନିକ ଖବର କାଗଜର ସ୍ତମ୍ଭ ଲେଖୁଥିବା ସହିତ 2017 ମସିହାଠାରୁ ସଙ୍ଗୀତ ଜଗତରେ ପାଦ ଦେଇଥିଲେ ପ୍ରଶାସକ ରଞ୍ଜନ କୁମାର ଦାସ। ତେବେ 2017 ଠାରୁ ଆରମ୍ଭ କରି 2020 ପର୍ଯ୍ୟନ୍ତ 250 ଠାରୁ ଅଧିକ ହେବ ଗୀତର ଲିରିକ୍ସ ଦେଇଛନ୍ତି ଶ୍ରୀ ଦାସ। ଏହା ସହିତ ତିନୋଟି ଫିଲ୍ମର ଲିରିକ୍ସ ଦେଇଥିବା ବେଳେ ଦୁଇଟି ଫିଲ୍ମର କାହାଣୀ ଓ ସଂଳାପ ମଧ୍ୟ ଲେଖିଛନ୍ତି। ସେ ଫିଲ୍ମଗୁଡ଼ିକ ହେଉଛି ଲକ୍ଷ୍ୟ, ଶହୀଦ ରଘୁ ସର୍ଦ୍ଦାର, ରାକ୍ଷୀ ଦେଇଗଲା ଆଖି ଲୁହ, ଶିଖଣ୍ଡି, ତୁ ମୋ ଲୈଲା ମୁଁ ତୋ ମଜନୁ। ଏହି ପାଞ୍ଚଟି ଫିଲ୍ମ ପରେ ଆଗକୁ ଆସୁଛି ଆଉ ଏକ ନୂଆ ଫିଲ୍ମ ଏଇ ବୋଧେ ଭଲ ପାଇବା। ଶ୍ରୀ ଦାସ ନିଜର ପ୍ରଶାସନିକ କାର୍ଯ୍ୟକୁ ଦକ୍ଷତାର ସହ ନିର୍ବାହ କରୁଥିବା ବେଳେ ସଙ୍ଗୀତରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।